2 ଘଣ୍ଟା ହେଲା ଛୁଆ ଦିଇଟା ଭିତରେ ଅଛନ୍ତି।
ଚାରୋଟି ଦ୍ୱାର ଖୋଲିବା ଦରକାର। ଭକ୍ତମାନଙ୍କର ଯେଉଁ ଦ୍ୱାରରେ ଯିବା ଆବଶ୍ୟକ, ପାପ ପ୍ରାୟଶ୍ଚିତ କରି ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ସେ ସେଇ ଦ୍ୱାରରେ ନିଶ୍ଚିନ୍ତ ଯିବା ଦରକାର। ତେଣୁକରି ଯଦି ଆଜି ବ୍ୟାରିକେଟ୍ ହେଇଛି, ଚାରି ଦ୍ୱାରରେ ବ୍ୟାରିକେଟ୍ ହେବା ଦରକାର, ଚାରି ଦ୍ୱାରରେ ଯିବା ଦରକାର, ଚାରି ଦ୍ୱାର ଆସିବା ଦରକାର। ପ୍ରଶାସନଙ୍କର ମ୍ୟାନେଜିଂ ବୋର୍ଡ଼ର କେଉଁଠି ନା କେଉଁଠି ଗୋଟେ ଭୁଲ ଦାୟିତ୍ୱ ରହିଛି, ଯାହାଫଳରେ ଏଠି ଭକ୍ତ, ସ୍ଥାନୀୟ ବାସିନ୍ଦା, ସେବକ ସମସ୍ତେ ଆଜି ହଇରାଣ ହେଉଛନ୍ତି ଆଉ ଦୁଃଖର ସହିତ କାନ୍ଦୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ସିଂହଦ୍ୱାର ବ୍ୟାରିକେଟ୍ ହେଇଛି, କାହାର ଶଙ୍ଖି ଚିପି ହେଇଗଲାଣି, କିଏ ସେଠି ଝାଡ଼ା ଫେରି ସାରିଲାଣି, କିଏ ଅଣନିଶ୍ୱାସୀ ହେଇଗଲାଣି, କିଏ କିଏ ବି ମରୁଛନ୍ତି, ଅଣନିଶ୍ୱାସୀ ମରିଯାଉଛନ୍ତି।
ନାଇଁ, କିନ୍ତୁ ଆଜି ପଶ୍ଚିମ ଦ୍ୱାରରେ
ତ ଏଇ ଯେଉଁ ଫଳରେ ଏଇ ଯେଉଁ ଅସୁବିଧା ହେଇଛି, ତାପରେ ଆପଣମାନେ ଦେଖୁଛନ୍ତି ଯେ ପଶ୍ଚିମ ଦ୍ୱାର ହଉ ବା ସିଂହଦ୍ୱାର ହଉ, ୟା ପୂର୍ବରୁ ପଶ୍ଚିମ ଦ୍ୱାର ସିଂହଦ୍ୱାର ଆମେ ଦେଖୁଥିଲେ ବି ପୋଲିସ ଭାଇମାନେ କିଛି ପଇସା ନେଇକରି ଛାଡ଼ୁଥିଲେ, ପଶ୍ଚିମ ଦ୍ୱାର ବି ପୋଲିସ ଭାଇମାନେ କିଛି ପଇସା ନେଇକରି ଛାଡ଼ୁଛନ୍ତି। କେଉଁ ସେବକ ତାଙ୍କ ସହିତ ପଇସା ନେଇକରି ଛାଡ଼ୁଛନ୍ତି ସେଇଟା ଆମେ କହିପାରିବୁନି, ଯେହେତୁ ସିସି କ୍ୟାମେରା ଲାଗିଛି, ଆପଣମାନେ ଦେଖିଲେ ଜାଣିପାରିବେ।
ଆଜ୍ଞା,
ଏଇ ଦ୍ୱାରଟା ବଙ୍ଗୀୟ ପର୍ଯ୍ୟଟକ ଖାଲି ନୁହେଁ, ଭାରତବର୍ଷରୁ ଯିଏ ହିନ୍ଦୁ ଆସୁଛନ୍ତି ସେମାନେ ସେବକମାନଙ୍କୁ ତୀର୍ଥଗୁରୁ କରିଥାନ୍ତି। ଏଇଟା ସେବକମାନଙ୍କ ପାଇଁ ଦ୍ୱାରଟି ଖୋଲା ହେଇଛି। ଏଇପଟେ ସେବକମାନେ ନେଇକରି ଯାଉଛନ୍ତି, ଏଠି ପଇସା କିଏ ନେଇକି ଯାଉଛନ୍ତି?
ତାହେଲେ ଓଡ଼ିଆମାନଙ୍କୁ ଅଣଦେଖା।
ଏଠି ଓଡ଼ିଆ କିଛି ନାହିଁ, ଓଡ଼ିଆ ବି ଏଠି ଆମର ତୀର୍ଥଗୁରୁ କରିଛନ୍ତି। ଆପଣ ଯେକୌଣସି ଓଡ଼ିଶାବାସୀ ଦେଖିବେ।
ତାହେଲେ ଚାରିଦ୍ୱାର ଖୋଲିବା ପାଇଁ ଆପଣ ଡିମାଣ୍ଡ କରୁଛନ୍ତି?
ମୋର ଚାରିଦ୍ୱାର ଖୋଲିବା ଡିମାଣ୍ଡ କରୁଛି, ଚାରିଦ୍ୱାର ଖୋଲିବା ଦରକାର। ଆମ ସଂସ୍କୃତି ସହିତ ଆମ ସଂସ୍କାର ବଞ୍ଚି ରହିବା ଦରକାର। ଯାହା ଭଗବାନ ହକ୍ ଦେଇଛନ୍ତି ତାକୁ କୌଣସି ସରକାର ହଟେଇବା ଉଚିତ ନୁହେଁ। ତେଣୁକରି ପ୍ରଶାସନ ଠିକ୍ ହୁଅନ୍ତୁ, ସରକାର ଠିକ୍ ହୁଅନ୍ତୁ। ଏଠାର ଭୋଟର୍ସ ଭୋଟ ଦେଉଛନ୍ତି, ତେଣୁ ତାଙ୍କୁ ଧର୍ମଦ୍ୱାର ବନ୍ଦ କରି ନିଆଯାଉ, କାରଣ ଏଇଟା ମସଜିଦ୍ ନୁହେଁ କି ଏଇଟା ଚର୍ଚ୍ଚ ନୁହେଁ, ଏଇଟା ଅଗଣିତ ହିନ୍ଦୁଙ୍କର ଦ୍ୱାର ଏଇଟା।
हम दिल्ली से आए हैं, राजेंद्र प्रसाद नाम है, ये मेरी वाइफ है, ये मेरा ग्रैंडसन है और बहुत अच्छे से दर्शन हुए हैं, आनंद आ गया।
हाँ, किस द्वार से आप लोग एंट्री किए?
बस इतनी हमें जानकारी नहीं है।
पश्चिम द्वार।
पश्चिम इधर से ये इस यहाँ जूते रखे थे और इसी गेट से घुसे थे।
हाँ, गए थे।
हाँ, बहुत आनंद, बहुत आनंद, बहुत आनंद आया, बहुत आनंद आया।
और दर्शन कैसा अंदर रहा?
हम हो गए मेरे ख्याल से 2 घंटे के करीब हो गया अंदर एंजॉय।
ये प्रशासन ने चार द्वार पूरा बंद कर दिया था, ये कैसे होना चाहिए? चार द्वार से पहले से जैसे जाते थे वो होना चाहिए।
नहीं नहीं, नहीं, हमें इस चीज़ की नॉलेज नहीं है। हाँ, हम सेटिस्फाई हैं दर्शन से।
ये द्वार में गए थे।
हाँ, इसी द्वार से गए थे।